ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my first mini vlog. ତ ଏଠି ବାପା, ମା, ଛୁଆ ତିନି ଜଣ ଚାଲିଲୁ ମାର୍କେଟିଂ ପାଇଁ, କାହିଁକିନା ଦୁର୍ଗା ପୂଜାରେ କ୍ରିଷ୍ଣାର କିଛି ବି ଡ୍ରେସ୍ କିଣା ହେଇନଥିଲା, ସେଥିପାଇଁ ତା ମନ ଦୁଃଖ ଥିଲା। ଆଉ ତାକୁ ଖୁସି କରିବାକୁ ଯାଇକି ଆମେ ତାକୁ ମାର୍କେଟିଂ ପାଇଁ ନେଇକି ଯାଇଥିଲୁ। ତ ସେଥିପାଇଁ ଆମେ ଆସିକି ପହଞ୍ଚି ଯାଇଥିଲୁ V2 ପାଖରେ। ଯେହେତୁ ପୂଜା ଥିଲା, V2ରେ ଥିଲା ପ୍ରବଳ ଭିଡ଼। ଆଉ ଗୋଟେ କଥା, V2ରେ ଆମକୁ welcome କରିବା ପାଇଁ ଗୋଟେ ମିକି ମାଉସ୍କୁ ଠିଆ କରେଇଥିଲେ। କିନ୍ତୁ ଦୁଃଖର କଥା, V2ରେ ଆମକୁ କିଛି ବି ଡ୍ରେସ୍ ମିଳିଲାନି। ସେଥିପାଇଁ କ୍ରିଷ୍ଣା ମନ ଦୁଃଖରେ ଗୋଟେ ୱାଟର ବୋଟଲ ଧରିଥିଲା ନେବା ପାଇଁ, ଆଉ ତାକୁ ବି ମୁଁ ମନା କରିଦେଲି କିନ୍ତୁ ନେବା ନାହିଁ। ସେଠୁ ଆମେ ଗଲୁ ପୁଣି ବିଶାଲ। ଆଉ ବିଶାଲରେ ବି ଆମକୁ କୌଣସି ଡ୍ରେସ୍ ମିଳିନଥିଲା। ତେଣୁ ଆମେ ପୁଣି ମନ ଦୁଃଖରେ ଫେରି ଆସିଲୁ ଆଉ ଡିସାଇଡ଼୍ କଲୁ ଯେ ଆମେ ଯିବୁ ସେଇଠିକି ଯେଉଁଠି ଆମେ ସବୁବେଳେ କ୍ରିଷ୍ଣା ପାଇଁ ଡ୍ରେସ୍ କିଣୁ, ଆଉ ସେଇଟା ହେଉଛି ଷ୍ଟାଇଲ୍ ବଜାର। ଆଉ ଫାଇନାଲି ଷ୍ଟାଇଲ୍ ବଜାରରେ କ୍ରିଷ୍ଣା ପାଇଁ ଡ୍ରେସ୍ କିଣା ହେଲା ଆଉ ସେ ବହୁତ ଖୁସି ହେଲା। ଆଉ ତା ଖୁସି ଦେଖି ଆମେ ବି ବହୁତ ଖୁସି ହେଇଗଲୁ।